ନିଖିଳ ଉତ୍କଳ ବିଶ୍ୱକର୍ମା ସମିତିର ରାଜ୍ୟସ୍ତରୀୟ ବାର୍ଷିକ ଉତ୍ସବ ଓ ବନ୍ଧୁ ମିଳନ ବାଲେଶ୍ୱରରେ ଆୟୋଜନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ସମିତିର ବାଲେଶ୍ୱର ଶାଖା ପକ୍ଷରୁ ଆହୁତ ଏକ ସାମ୍ବାଦିକ ସମ୍ମିଳନୀରେ ଉତ୍ସବର ରୂପରେଖ ସମ୍ପର୍କରେ କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଆସନ୍ତା 11 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବରେ ରାଜ୍ୟର 19ଟି ଜିଲ୍ଲାର ବିଶ୍ୱକର୍ମା ଜାତିର ସଦସ୍ୟମାନେ ଅଂଶଗ୍ରହଣ କରିବେ। ବିଶ୍ୱକର୍ମା ଭାବେ ପରିଚିତ ବଣିଆ, କମାର, କଂସାରୀ, ବଢ଼େଇ ଓ ପଥର ଶିଳ୍ପୀ ପ୍ରଭୃତି ଜାତିର କୌଳିକ ବୃତ୍ତି ରକ୍ଷା ଦିଗରେ ସମିତିର କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ବାବଦରେ ଏହି ଅବସରରେ ଆଲୋଚନା ହେବ। ଏହା ସହିତ କୌଳିକ ବୃତ୍ତିକୁ ନେଇ ଜୀବିକା ଅର୍ଜନ କରୁଥିବା ବିଶ୍ୱକର୍ମା ଜାତିର ଲୋକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ନିଜ ନିଜର ମତ ରଖିବେ। ବିଶେଷ କରି ବିଭିନ୍ନ କଟକଣା ଯୋଗୁଁ ବଡ଼ ବଡ଼ ବ୍ୟବସାୟୀଙ୍କ ତୁଳନାରେ ସୁନାରୀଙ୍କ କୌଳିକ ବୃତ୍ତି ବୁଡ଼ିବାକୁ ବସିଛି। ସେହିଭଳି କୋଇଲାର ଦରବୃଦ୍ଧି ଓ ଅଭାବ କମାରଙ୍କୁ ସମସ୍ୟାରେ ପକାଇଛି। କାଠର ବ୍ୟବହାରକୁ ନେଇ ସରକାରଙ୍କ ଅହେତୁକ କଟକଣା ବଢ଼େଇଙ୍କ ହାତ ବାନ୍ଧି ଦେଇଛି। ଏହିସବୁ ସମସ୍ୟାଗୁଡ଼ିକର ଦୂରୀକରଣ ସହ ବିଶ୍ୱକର୍ମା ଜାତିର ଲୋକଙ୍କ ଆର୍ଥିକ ଉନ୍ନତି ଦିଗରେ ଉଚିତ ପଦକ୍ଷେପ ଗ୍ରହଣ ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ ପାଇଁ ଏହି ବାର୍ଷିକ ଉତ୍ସବରେ ନୀତିଗତ ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱକର୍ମା ସମିତିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ବିଶ୍ୱକର୍ମା ଜାତିର ଲୋକଙ୍କ ମଧ୍ୟରେ ଏକତା ସୃଷ୍ଟି ସହ ସେମାନଙ୍କ ମଧ୍ୟରେ ଭ୍ରାତୃତ୍ୱ ଭାବର ବିକାଶ ଏହିଭଳି ଉତ୍ସବର ମୂଳ ଲକ୍ଷ୍ୟ ବୋଲି ସେମାନେ କହିଛନ୍ତି। ଏଥି ନିମନ୍ତେ ବାର୍ଷିକ ଉତ୍ସବରେ ପାରିବାରିକ ବନ୍ଧୁ ମିଳନ ଆୟୋଜିତ ହେଉଥିବା ସେମାନେ ସୂଚନା ଦେଇଛନ୍ତି।
ଓଡ଼ିଶାର 19ଟା ଜିଲ୍ଲାରେ ନିଖିଳ ଉତ୍କଳ ବିଶ୍ୱକର୍ମା ପରିବାର ସଂସ୍ଥା ବା ଏ ସମିତି କାମ କରୁଛି। ତା ଭିତରୁ ବାଲେଶ୍ୱର ଜିଲ୍ଲା ମଧ୍ୟ ବାଦ ପଡ଼ିନି, ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହେଉଛି। ବାଲେଶ୍ୱର ଜିଲ୍ଲା 2010-11 କତରୁ ଏଇ ବାର୍ଷିକ ଉତ୍ସବ କରି ଆସୁଛି। ଗୋଟେ ଛୋଟ ଆକାରରେ ହେଉଥିଲା, ଏବେ ତାକୁ ଆମେ ସବୁ ବ୍ଲକ ସ୍ତରୀୟ ନେଇଯାଇଛୁ। ବାଲେଶ୍ୱର ଜିଲ୍ଲା ସହିତ ଆମ ସହିତ ନୀଳଗିରି ବ୍ଲକ ସାମିଲ ହେଇଛି, ରେମଣା ବ୍ଲକ ସାମିଲ ହେଇଛି, ଔପଦା ବ୍ଲକ ସାମିଲ ହେଇଛି, ସର ବ୍ଲକ ସାମିଲ ହେଇଛି, ଆପଣଙ୍କର ବାହାନଗା ବ୍ଲକ ସାମିଲ ହେଇଛି, ନୀଳଗିରି ସାମିଲ ହେଇଛି। ଏଇଟା ଜିଲ୍ଲା ସ୍ତରୀୟ ସମ୍ମିଳନୀ ହେଉଛି, ଏକତ୍ରିତ ସମ୍ମିଳନୀ ହେଉଛି। ବାଲେଶ୍ୱର ଜିଲ୍ଲା ଛାଡ଼ିକି 18ଟା ଜିଲ୍ଲାରୁ ସମ୍ପାଦକ ସଭାପତିମାନେ ଏଇ ଜିଲ୍ଲା ଆମ ଫଙ୍କସନ୍ରେ ପହଞ୍ଚିବାର ବ୍ୟବସ୍ଥା କରାହେଇଛି। ତା ସହିତ ଅଲ୍ ଇଣ୍ଡିଆର ଆମର ଯେଉଁ ସଭାପତି ଅଛନ୍ତି ଛେଦିଲାଲ ଶର୍ମା ମହୋଦୟ, ସିଏ ମଧ୍ୟ ଉପସ୍ଥିତ ରହୁଛନ୍ତି। ବହୁତ ଲୋକ ଅଛନ୍ତି ଆମର ବିଶ୍ୱକର୍ମା ଜାତିର। ଓଡ଼ିଶାର ଆପଣ ଜାଣିଥିବେ କୋଣାର୍କ ମନ୍ଦିର ଯେଉଁ ତିଆରି ହେଇଥିଲା, ବିଶୁ ମହାରଣା ତିଆରି କରିଥିଲେ, ସେଇ କୂଳ ସେଇ କୁଟୁମ୍ବର ଜାତିର ଆମେ ମଣିଷ। ସରକାର ଆଜି କୋଣାର୍କ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ତା ପାଇଁ ବ୍ୟସ୍ତିତ, ଅଥଚ ଯିଏ ମନ୍ଦିର ତିଆରି କରିଥିଲେ ତାଙ୍କ କଥା ଭୁଲି ଯାଇଛନ୍ତି। ଓଡ଼ିଶାର ବର୍ତ୍ତମାନ ଖାଲି ବାଲେଶ୍ୱର ନୁହେଁ, ଓଡ଼ିଶାର ସବୁ ଜିଲ୍ଲାରେ ସବୁ ବ୍ଲକରେ ବର୍ତ୍ତମାନ ବିଶ୍ୱକର୍ମା ଜାତିର କୂଳମାନେ ଏକଜୁଟ ହେଉଛନ୍ତି। ତାଙ୍କର ଦାବି ପାଇଁ, ତାଙ୍କର ନୂଆ ପରିଚୟ ପାଇଁ ସେମାନେ ବର୍ତ୍ତମାନ ରାଜରାସ୍ତା ଦରକାର ପଡ଼ିଲେ ଆସିବେ। ତାଙ୍କ ପିଲାମାନେ କେମିତି ସୁନ୍ଦର ଭାବରେ ପାଠ ପଢ଼ିପାରିବେ। କଞ୍ଚା ମାଲର ବର୍ତ୍ତମାନ ବହୁତ ଆଗାମୀ ଦିନରେ ଅଭାବ ରହୁଛି, ଯେମିତି କୋଇଲା ମିଳୁନି, କାଠ ମିଳୁନି, ଜଣେ ଲୋକ ତା ଶାଳ କାମ କରିପାରୁନି, କାଠ କାମ କରିପାରୁନି। ସରକାର କେମିତି ସେମାନଙ୍କୁ ସୁରକ୍ଷିତ ସୂଚନା ଯୋଜନା ମୁକ୍ତରେ ତାଙ୍କୁ କିଛି ପ୍ରଦାନ କରିପାରିବ, ସେଥିପାଇଁ ଏ ସଂଗଠନ କାମ କରୁଛି। ଏବଂ କରୋନା ସମୟରେ ମଧ୍ୟ ଆମ ସଂଗଠନ ଜିଲ୍ଲାରେ ସବୁ ବ୍ଲକର ବୁଲିକି ଯିଏ ଯେଉଁଠି ବିଶ୍ୱକର୍ମା ପରିବାର ଲୋକ ଅସୁବିଧାରେ ଥିଲେ ତାଙ୍କ ମୁହଁର ଆନନ୍ଦ ଆଣିବା ପାଇଁ, ହସ ଆଣିବା ପାଇଁ କିଛି ସାହାଯ୍ୟ କରିଛି, ଚେଷ୍ଟା କରିଛି। ଆଗାମୀ ଦିନରେ ମଧ୍ୟ ଏ ସଂଗଠନ ଆହୁରି ସବୁ କାମରେ ବିଶ୍ୱକର୍ମା ପରିବାର ପାଇଁ ସବୁ ବ୍ଲକରେ ଯାଇକି ଏ ମୁଣ୍ଡ ଟେକିବ, ସବୁ କଥାରେ ବିଶ୍ୱକର୍ମା ଜାତିର ଉନ୍ନତିମୂଳକ ପାଇଁ ଏ ସଂଗଠନ ସଦାବେଳେ କାମ କରିବ।
ବାଲେଶ୍ୱର ଶାଖା ସଭାପତି ସିଦ୍ଧେଶ୍ୱର ବିନ୍ଧାଣୀ, ଉପସଭାପତି କିରଣ ମହାରଣା ଓ ବାସନ୍ତୀ ନାୟକ, କାର୍ଯ୍ୟକାରୀ ସଭାପତି କମଳା ବିନ୍ଧାଣୀ, ସମ୍ପାଦକ ରାଜେନ୍ଦ୍ର ରାଉତ, ସଂଗଠନ ସମ୍ପାଦକ ବୀରେନ୍ଦ୍ରନାଥ ପାଢ଼ୀ, କୋଷାଧ୍ୟକ୍ଷ ଜନାର୍ଦ୍ଦନ ବିନ୍ଧାଣୀ, ରେମଣା ବ୍ଲକ ସଂଗଠନ ସମ୍ପାଦକ ପ୍ରଭାତ ମହାରଣା, ଉପଦେଷ୍ଟା ରାଜେନ୍ଦ୍ର ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପରମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।